ଜହର ପାଲଟୁଛି ନଦୀ ଜଳ, ଚିନ୍ତା ବଢାଇଲା ନଦୀ ଜଳର ଗୁଣାତ୍ମକ ମାନ ରିପୋର୍ଟ। ଜାନୁଆରୀ 2025ରୁ ଡିସେମ୍ବର 2025 ମଧ୍ୟରେ ହୋଇଥିବା ନଦୀ ଜଳ ପରୀକ୍ଷଣ ରିପୋର୍ଟରୁ ଏ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟର 19ଟି ସ୍ଥାନରେ ନଦୀ ଜଳ ପ୍ରଦୂଷିତ ହୋଇଛି। ଏ ସ୍ଥାନଗୁଡ଼ିକ ହେଉଛି କାଠଯୋଡ଼ି ନଦୀ, ଦୟା ନଦୀ, ଗଙ୍ଗା ନାଳ, କୁଶଭଦ୍ରା, ଭିଙ୍ଗାରପୁର ଏବଂ ଗୋପ, ରାଉରକେଲାର ଗୁରାଡ଼ି ନାଳ। ଏହି ସ୍ଥାନଗୁଡ଼ିକରେ ପ୍ରାୟତଃ ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ BOD ଏବଂ ଟୋଟାଲ କୋଲିଫର୍ମ TCର ମାତ୍ରା ନିର୍ଦ୍ଧାରିତ ମାନଠାରୁ ଅଧିକ ରହୁଥିବାର ପରିଲକ୍ଷିତ ହେଉଛି। ଏହା ସହରାଞ୍ଚଳରୁ ନିର୍ଗତ ବର୍ଜ୍ୟ ଜଳ ଯୋଗୁଁ ଘଟୁଥିବାର ଅନୁମାନ କରାଯାଉଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ବୋର୍ଡ ଦ୍ୱାରା ନଦୀ ଜଳର ପ୍ରଦୂଷଣ ସମ୍ପର୍କରେ କ୍ରମାଗତ ଭାବେ ସମ୍ପୃକ୍ତ ପୌରାଞ୍ଚଳ ଅଧିକାରୀମାନଙ୍କୁ ଅବଗତ କରାଇ ନଦୀ ଜଳର ପ୍ରଦୂଷଣ ନିରାକରଣ ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ସମ୍ପୃକ୍ତ ଜିଲ୍ଲା ଅଧିକାରୀ, ଜଙ୍ଗଲ ପରିବେଶ ବିଭାଗ, ରାଜ୍ୟ ଗୃହ ଏବଂ ଉନ୍ନୟନ ବିଭାଗ, ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ, ରାଜ୍ୟର ଜଳ ଯୋଗାଣ ଏବଂ ପରିମଳ ପରିଷଦକୁ ମଧ୍ୟ ପଦକ୍ଷେପ ନେବା ପାଇଁ ଅନୁରୋଧ କରାଯାଇଛି। ଦିବ୍ୟଜ୍ୟୋତି ମାଧ୍ୟମ ଚିଫ୍ ରିପୋର୍ଟର ଯୋଡ଼େଇଛନ୍ତି। ଦିବ୍ୟ, ଜହର ପାଲଟୁଛି ନଦୀ ଜଳ ଏବଂ ରିପୋର୍ଟରୁ ଯଦି କହିବା ସାଂଘାତିକ ତଥ୍ୟ ଏଇଥିପାଇଁ, କାରଣ 19ଟି ସ୍ଥାନ କଥା କୁହାଯାଉଛି ନଦୀ ଜଳ ଯେଉଁଠି ପୁରା ପ୍ରଦୂଷିତ।
କମଳାକାନ୍ତ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଅନେକ ଲୋକ ଖରା ଦିନରେ ନଦୀ ଜଳ ବ୍ୟବହାର କରିଥାନ୍ତି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ଯେମିତିକି ଗାଧୋଇବାଠୁ ଆରମ୍ଭ କରି, ଶୌଚ ହେବାଠୁ ଆରମ୍ଭ କରି ତାଙ୍କର ପଶୁ ମାନଙ୍କର ଯୋଉ ରହିଛି ବିଭିନ୍ନ ବ୍ୟବହାର ପାଇଁ ନଦୀ ଜଳ ଉପରେ ପ୍ରାୟତଃ ନିର୍ଭର କରିଥାନ୍ତି। ତ ସେଇ ସବୁ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏହା ଗୋଟେ ସତର୍କତା ଆମେ କହିପାରିବା। ଯାହା ରିପୋର୍ଟ ଆସିଛି, 2 ମାସ ତଳେ ଯୋଉ ରିପୋର୍ଟ ବି ସରକାର ସାମ୍ନାକୁ ଆସିଛି, ବର୍ତ୍ତମାନ ଜାନୁଆରୀ 2025, ଡିସେମ୍ବର 2025 ପରୀକ୍ଷଣ କରାଯାଇଥିଲା ବିଭିନ୍ନ ସ୍ଥାନରେ ନଦୀ ଜଳ, ଦୁଇ ଚାରିଟି ନଦୀର 150ରୁ ଉର୍ଦ୍ଧ୍ୱ ସ୍ଥାନରେ ଏହି ପରୀକ୍ଷଣ କରାଯାଇଥିଲା। ରିପୋର୍ଟ ଆସିଛି, 19 ସ୍ଥାନରେ ନଦୀ ଜଳ ପ୍ରଦୂଷଣ ଅଛି ଏବଂ ସେଠି ଜଳ ବ୍ୟବହାର ଯୋଗ୍ୟ ନୁହେଁ। ଯେଉଁଗୁଡ଼ିକ ହେଉଛି, ଯାହା ଆପଣ କହୁଥିଲେ, କାଠଯୋଡ଼ି ନଦୀର କଟକ ନିକଟରେ ନଦୀ ଜଳ ପ୍ରଦୂଷଣ ଅଛି କଥା କୁହାଯାଇଛି, ଦୟା ନଦୀର ଜଳ ପ୍ରଦୂଷଣ ଅଛି କଥା କୁହାଯାଇଛି, ଗଙ୍ଗା ନାଳ, ତା ସହିତ କୁଶଭଦ୍ରା ନଦୀ, ଭିଙ୍ଗାରପୁର ପାଖରେ।
ନିହାତି ରିପୋର୍ଟ ଆସିବା ପରେ କ'ଣ ପଦକ୍ଷେପ ନିଆଯାଉଛି, କିଭଳି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ତା ଉପରେ ନଜର ରହିବ। ପରବର୍ତ୍ତୀ ସମୟରେ ଆମେ ଫେରିବା। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ରହିଥିଲେ, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।